ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ 14ଟି ଜିଲ୍ଲାରେ ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ବାବଦକୁ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିବା ଆରମ୍ଭ ହେଲାଣି। 4ରୁ 5 ଦିନ ଭିତରେ କ୍ଷତିପୂରଣ ଟଙ୍କା ବଣ୍ଟା ସରିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଅଦିନିଆ ବର୍ଷାରେ ରାଜ୍ୟର 14ଟି ଜିଲ୍ଲାରେ ଫସଲ କ୍ଷତି ହୋଇଛି। 2ଟି ଜିଲ୍ଲାରେ ଆଂଶିକ କ୍ଷତି ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଛି। ତା ପଛକୁ ଗଞ୍ଜାମ ଜିଲ୍ଲା ରହିଛି। ପ୍ରାୟ 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସମୁଦାୟ 2,26,791 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ କ୍ଷତିପୂରଣ ଟଙ୍କା ଦିଆଯାଇ ସାରିଛି। ବର୍ତ୍ତମାନ ତାହା ଚାଷୀଙ୍କୁ ଆବଣ୍ଟନ କରାଯାଉଛି। ଜଳସେଚିତ ଜମିକୁ ହେକ୍ଟର ପିଛା 15,000 କ୍ଷତିପୂରଣ ରାଶି ରହିଥିବା ବେଳେ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 7,500 ଟଙ୍କା ରହିଛି ବୋଲି ସେ କହିଛନ୍ତି।
ମୋଟାମୋଟି ଯାହା ଆକଳନ 16ଟା ଜିଲ୍ଲାରୁ ଆମ ପାଖକୁ ଆସିଥିଲା, ସେଥିରେ ମୋଟାମୋଟି 292 କୋଟି ଟଙ୍କାର କ୍ଷତିପୂରଣର ଆବଶ୍ୟକତା ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟରେ ଆମ ପାଖରେ ଦାଖଲ କରିଥିଲେ। ଏବଂ 3 ତାରିଖ ଦିନ, ଚଳିତ ମାସ 3 ତାରିଖ ଦିନ ଆମେ 292 କୋଟି ଟଙ୍କା ଯେଉଁ ଜିଲ୍ଲା ଯେତେ କ୍ଷତିପୂରଣ ଦାବି କରିଥିଲେ ତାଙ୍କୁ ଆମେ ହସ୍ତାନ୍ତର କରିଦେଇ ସାରିଛୁ। ଅନଲାଇନରେ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚି ସାରିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।